ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର ଆଉ ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ମୁଇଁ ଭଲ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥାଉନ୍। ଆଉ ମୁଇଁ ଆଜ କିଛି ବ୍ଲଗ୍ ନି ଆଜ ବହୁତ କାମ ବୁତା, ତ ସେଥିର୍ କାଜେ ମୁଇଁ ଟିକେ ଟିକେ ସବୁଟା ଦେଖେଇ ଦେଇଛେଁ।
ରେସିପି ଦିଏ।
ଆଉ ଦେଖୁନ୍, କେତେ କପଡ଼ା ପୁରା ଏଇଟା ସବୁ ପୁରା ଇନେ ଗଦେଇଛେଁ, ସବୁ ଚଉତବି। ଆଉ ଆଲନା ଫେର୍ ନିହା ଚଉତେନ ମୋର୍। ଆଉ ଡ୍ରେସିଂ ଟେବୁଲ୍ ବି ସଫା କରବି କହୁଥିଲି, ତ ଆଜ ସଫା କରବି ସବୁଟା। ତ ସେଥିର୍ଲାଗି ମୁଇଁ ସବୁ ଟିକେ ଟିକେ କରି ଦେଖେଇଛେଁ, କେତେ ମୋର୍ କାମ ଅଛେ ଯେ ସବୁ ଆଜ୍ ସାରବି। ଆଉ ମା ଆଉ ସେ ନାନୀ ଆଉ ବି ଆସିଛନ୍, ତ ସେ ତାଙ୍କର୍ ରୁମ୍କେ ସଫା କରୁଛନ୍। ତାଙ୍କରଟା ବାକି ଥିଲା, କରିନିଥେଇ। ତ ଆଜ୍ ସକାଲୁ ସେମାନେ ଆଇଛନ୍। ଆଉ ମୁଇଁ କହେବି, ଇମାନେ ଦୁଇ ଭାଇ ଅଛନ୍, ଫେର୍ ପଛେ ନୂଆଖାଇ ପହଞ୍ଚିଯିବା ଆଉ ଦିଦି ନି କହିଲେ ବୋଲିକିରି କହେବେ, ତ ମୁଇଁ କହିଦେସି। ତ ଇନେ ରହେସନ୍, ବାକି ଅଲଗ୍ ଅଲଗ୍ ନି ନ ବୋଇଲେ ଚଲେ। ସେମାନେ ଟିକେ ବେଶୀ ନି, 1-2 କିଲୋମିଟର ହେବା, 2 କିଲୋମିଟର ହେଇଯିବା, ଏତେ ଦୂରେ ରହେସନ୍। ଆଉ ସେଇନୁ କାମ ବୁତା କରସନ୍। ତ ଆଜ୍ ସକାଲୁ ଆଇଛନ୍, ତ ମୁଇଁ ଏତେ କାମ ସାରିଥିଲି ନ, ତ ତାଙ୍କର୍ ରୁମ୍ ବାକି ଥିଲା, ତ ସେମାନେ କରୁଛନ୍। ଆଜକା ବୋହରେଛନ୍ ଯେତେ ସେମାନେ କରୁଛନ୍। ଆମର ରନ୍ଧା ବଢ଼ା ଆଇ ଚଉତିବି। ଆମ ଡ୍ରେସିଂ ଟେବୁଲ୍ ଦେଖୁନ୍, କେତେ ଛିନଛିତର ହେଇଯାଇଛେ ଯେ ଦେଖଉଛେଁ। ଦେଖୁନ୍, ଏଇଟା ପୁରା ଏଇଟା ଏନ୍ତା ଖୁଲସି ବି, ଆଉ ଭିତରେ ସାମାନ ପତ୍ର ଅଛେ, ଆଉ ଫେର୍ ଖୁଲସି। ତ ମୁଇଁ ଦେଖଉଛେଁ କେତେ ସାମାନ ପତ୍ର ପୁରା ଅବସ୍ଥା ହେଇଛେ ଯେ। ପୁରା ପରି ଯେନ୍ ବି ଜାଣା ଗୋଟେ ସଜେଇକିରି ରଖିଥିଲେ ନା, ସବୁ ଛିନଛିତର କରିଦେସି। ତ ଏଇଟା ସବୁ ତାର ଖେଲଣା ଫେଲଣା ବି ଅଧା ରଖିଦେଇଛେ ଇନେ, ତାର ରବଡ଼ ଫବଡ଼ ନୁ ଧରି ସବୁ। ଆଉ ଏଇଟା ସବୁ ଟିକେ ମୁଇଁ ଝାରବି। ଆଉ ଏଇଟା ଏନ୍ତା ଖୁଲସି ବି, ଆଉ ଏଦିଗରା ସବୁ ମୁଇଁ ସଫା କରିବି। ଆଇନା ଡ୍ର ଅଛି ଏଇଟା ଦେଖୁନ୍। ଏଇଟା ପରି ତାର ଖେଲଣା ଧରିଛେ ପୁତଲି। ଆଉ ଏଇଟା ମା ଆଉ ନାନୀ କରି ଇଟା ବାକସ ଢୁକଉଛନ୍। ବହରେଇଥିନେ ସାମାନ ପତର ସବୁ ଏଥିରେ ଝାରି ଝୁରା କରି ରଖଲେ କାଁ କାଣା। ଆଉ ଏଇଟା ଏଇ ଦୁହେକୁ ତାଙ୍କର ଭିତରେ ଥିଲା ବେଲେ ଇଟା ବହରେଇଛନ୍ ଆଉ ଖେଲୁଛନ୍। ଏଇଟା ସବୁ ଧରି ପକେଇଛେ ବେଲେ ସେ ରାଗେ ଢୁକିଦେଲା ପରି ନନୀର ଖେଲଣା ମାନେ, ଏଇଟା ଡଲ୍ ମାନେ। ଏଇଟା ମୁଇଁ ରାନ୍ଧି କାଜେ ଷ୍ଟାର୍ଟ କରିଦେଲିନ, ଭାତ ବସେଇଛେଁ ଗ୍ୟାସ୍ ଥିକେ। ଆଉ ମୁଇଁ ଇଟା ଟମାଟର ପିଆଜ କାଟୁଛେଁ। ପିଆଜ ବି ସରିଯାଇଥିଲା, ତ ମା ଆଉ ଆନଲେ। ଆଉ ଚିଙ୍ଗ୍ରି ରଖିଛନ୍ କେଜିଏ ବଡ଼ ବଡ଼ଟା, ତ ରାନ୍ଧବି ମୁଇଁ। ତ ଏତେ ପିଆଜ କାଟିଦେବି ଆଉ ଟମାଟରକେ ବି କାଟି କାଟି ରଖିଦେବି ଗିନାଥି ସବୁକେ ତାଲିଥି। ଆଗରୁ କାଟିକିରି ରଖିଦେଇଥିଲେ ଦାଏଁ ଦାଏଁ ରାନ୍ଧି ହେସି। ଆଉ ଏଦି କାମ ବୁତା ବି ହଉଛେ, ତ ସେଦିକେ ବି ରାନ୍ଧୁଛେଁ, ଫେର୍ ଆସିକିରି ଏଦିକେ ଗୁଟେ କାଣା କରୁଛେଁ। ଆସି ଯାଇକିରି 10 ଥର ପୁରା ଆଏବାର୍ ଯିବାର୍ ପଡ଼ୁଛେ ପୁରା। ତ ଏଇଟା ଝରକାନେ କାଟୁଛେଁ, ସେ ପାଖୁ ଖରା ଦଉଛେ, ତ କେନ୍ତା ପୁରା ଦିଶୁଛିଲେ। ଆଉ ଦିନେ କହେବି, ଏମାନେ ତ ଦୁଇ ଭାଇ ଅଛନ୍ ଟା ଟିକେ କହିଦେଇଛେଁ ସର୍ଟକଟ୍ ଥି। ଆଉ ଫେର୍ କେତେ ବହେନ୍ ଅଛନ୍ ଆଉ ଟୋଟାଲ୍ କେତେ ଭାଇ ବହେନ୍ ଅଛନ୍ ଆଉ କେନ୍ କେନ୍ ଦେଇଛନ୍ ତାଙ୍କର୍ ଦିଦିମାନକେ, ସେଟା ବି କହେବି। ଟିକେ ଶୁନେଇ ଦେସି କହେଲି, ଆଉ ସେଥିର୍ ଲାଗି ଶୁନେଇ ଦେଇଛେଁ ଟିକେ। ନୂଆଖାଇ ଆସୁଛେ, ସେଥିର୍ ଲାଗି ଟିକେ କହିଦେଲି। ଆଉ ଆଜ୍ କିଛି ରେସିପି ନି ଦେଖେଇନ ମୁଇଁ, କାଁଜେ କି ଆଜ୍ ଚିଙ୍ଗ୍ରି ଆନଛନ୍, ତ ମୁଇଁ ଚିଙ୍ଗ୍ରି ରାନ୍ଧବି। ତ ଚିଙ୍ଗ୍ରି ଦେଖେଇଥିଲି ମୁଇଁ ଆଗରୁ। ଯେନ୍ମାନେ ଯଦି ନୂଆ ସବସ୍କ୍ରାଇବର୍ ମୋର୍ ସାଙ୍ଗେ ଯୁଡ଼ିଛନ୍, ଦେଖବାର୍ ଲାଗି ଚାହୁଁଛନ୍, ତ ମୁଇଁ ଦେଇଛେଁ ଆଗରିନୁ, ଦେଖିପାରବେ।
ଦେଖେଇଛେଁ। ଆଉ ପୁରା ବହୁତଟେ କାମ୍, ତ ସେଥିର୍ଲାଗି ମୁଇଁ ଆଜ୍ କିଛି ନି କରେନ, ସବୁ ଇଗ୍ରା କରି ସାର୍ମା ଜଲ୍ଦି ଜଲ୍ଦି କହେଲି। ଟିକେ ସର୍ଟକଟ୍ ଥି ସବୁ କରିଦେଇଛେଁ ଟିକେ ଟିକେ କରି। ତ ଦେଖୁନ୍। ଆଉ ଚିଙ୍ଗ୍ଡ଼ି ଥି ଟିକେ ମୁଇଁ ଖୁବ୍ ପିଆଜ ଦେସି, ତ ଏଇଟା ମୁଇଁ କାଟୁଛେଁ ଇନେ ନିହା ସାରେ। ଆଉ ଆପଣମାନେ ନୂଆଖାଇର ବୁତା ସାରିଲେନ କି ନିଜେ କମେଣ୍ଟ କରିକିରି କହେବେ। ଆମେ ତ ନିହା ସାରନ, ବହୁତ କାମ ପୁରା। ନୂଆଖାଇ ଯେ ପହଞ୍ଚି ଗଲାନ, ଆଉ ଦିନେ ଦୁଇ ଦିନ ଥି ସରିଯିବା କାମ, ନୂଆଖାଇ ତ ସାରିଦେମୁ। ଖୁବଟେ ପୁରା କପଡ଼ା ଲତା ଥିସି, ତ ସେଥିର୍ ଲାଗି ପୁରା ଟିକେ ଟିକେ କରି କାସୁଁ। ବାଦଲ ପାଗ ବି କର୍ଲା, ସେଥିର୍ ଲାଗି ନିହା ସାରୁନ। ଆଉ ଇଟା ମୋର୍ ଭାତ ହେଇଗଲାନ, ଭାତ ବସେଇଥିଲି। ତ ଦେଖୁନ୍ତୁ, ମୁଇଁ କେନେ ଭାତ ଢାଲସିଁ ଯେ ଝରକାନେ ଢାଲି ପକାସି। ତ ଏନ୍ତା ଭାପ୍ ଯିବା କହି ମୁଇଁ ଫୁକି ଫୁକି କରି ଢାଲସି, ନାଇଁ ତ ହାତେ ନା ଭାପଟା ଲାଗିଯିସି, ତ ମୁଇଁ ଏନ୍ତା ଫୁକି ଦେସି। ଆଉ ଇ ଟୁପିଆ ଥିନା 4 ପା ଚଉଲ୍ ଫୁଟ୍ସି ମୋର୍। ତିନିଟା ଟୁପିଆ ଅଛି ଷ୍ଟିଲ୍ର, ଗୋଟେ ବଡ଼ଟା ଆଉ ଏଇଟା ମିଡ଼ିୟମ୍, ଆଉ ଗୋଟେ ଛୋଟେ ଅଛି। ଗୋଟେ ଥି 5 ପା ଚଉଲ୍ ଫୁଟ୍ସି, ଆଉ ଇଥି 4 ପା, ଆଉ ଗୋଟେ ଥି 3 ପା ଚଉଲ୍ ଫୁଟ୍ସି। ଲୋକ୍ ବାକ୍ ଆସିଲେ ଇଣ୍ଡକ୍ସନ୍ ଥି ବସେଇ ଦେସି ଥରେ ଦୁଇ ଥର ଲେଖା, ଯେନ୍ତା ଲୋକ୍ ଜାନି ଆସିଲେ ତ ହେଇଯିସି ସବକେ ଭାତ ସଫିସିଏଣ୍ଟ। ଆଉ ଇଟା ସବୁଥି ନିଚରି ଯିବା ତକ୍ ଢାଲି ଦେବି ମୁଇଁ, ଆଉ ଫେର୍ ଟିକେ ନେଇକରି ଇଣ୍ଡକ୍ସନ୍ ଥି ବସେଇଦେବି। ତ ଆଜକା ମୁଇଁ ଏଥିକେ ରାନ୍ଧିଛେଁ, ଖୁବ୍ ଲୋକ ମୁଁ କହିଲି। ଆଉ ଏଇଟା ହେଇଗଲା, ଢାଲି ସାରଲି, ସବୁଥିରେ ଇଟା ନିଜରି ଗଲା। ଆଉ ହେ ଗ୍ୟାସ୍ ପାଖେ ନା ସ୍ଲାବଟା ବେଶୀ ଚଉଡ଼ା ନିନ, ନାଇଁ ତ ହେନେ ବି ମଡ଼େଇ କରି ଢାଲିଲେ ହେଇତା। ତ ସେଥିର୍ଲାଗି ମୁଇଁ ଇଟା ଝରକାକେ ନାଇଁ ଢାଲସି, ଉଠେଇ ଆନସି। ଆଉ ଏଇଟା ଇଣ୍ଡକ୍ସନ୍ ଥି ଆଉ ଟିକେ ବସେଇ ଦଉଛେଁ। ଆଉ ଟିକେ ଭାତକେ ଢାଲି ଦେସି, ଆଉ ଏନ୍ତା ଟିକେ ବସାସି ଇଣ୍ଡକ୍ସନ୍ ଥି, ଆଉ ପଛେ ଫେର୍ ତଲେ ଉତରାସି ଆଉ ଲେଉଟେଇ ଦେସି ଭାତକେ। ଦେଖୁନ୍, ଝରକା ଥି ଖରା ଦଉଛି ପୁରା। ଝରକା ଖୁଲା ଥିସି, ରୋଡ ସାଇଡ୍ ପୁରା ସବୁ ଦିଶସି ହେଇ ଝରକା ହେ। ଆଉ ଗ୍ୟାସ୍ ଥି ଫେର୍ ବସେଇଦେଲି ନ କଢ଼େଇକେ, ଚିଙ୍ଗରି ମାନକେ ଛାନବି ମୁଇଁ। ଯେବେ ବି ଚିଙ୍ଗରି ମନକେ ଆନଲେ ଛାନିକିରି ମୁଇଁ ରାନ୍ଧସି, ତ ଭଲ୍ ଲାଗ୍ସି। ଆଉ ଦେଖୁନ୍, ମୋର୍ ଚିଙ୍ଗରି ଇଟା ହୋଇ ଆସଲାନ, ଲାଷ୍ଟ ବେଲକେ ଟିକେ ଦେଖେଇ ଦେସି କହିଲି। ଆଉ ମସ୍ତ ହେଇଛେ, ଝୋଲ କରବି ମୁଇଁ ଟିକେ।
ଏଥି ଖାଇଦେମୁ ଆଜକା। ମା ଆଉ ମାଖନ୍ ଆଲୁ ହେଲା ବାଇଗଣ ନୂଆ ମିଶେଇ କରି ତରକାରୀ ବନା କହୁଥିଲେ, ତ ଚିଙ୍ଗରିକେ ଆନଲା ବେଲେ ମୁଇଁ ଇଟା ରାନ୍ଧି ପକାଲି। ଆଉ କିଛି ନି ରାନ୍ଧିନ, ବହୁତ ଟିକେ କାମ କହିଲି, ମୁଇଁ ନି ରାନ୍ଧେନ ଆଜକା, ଏତେ ଥି ଖାଇଦମା କହିଛେଁ ବେଲେ ହଁ କହିଛନ୍। ଆଉ ଆଜିର କାମ ବୁତା ମୋର୍ ଟିକେ ଟିକେ ଦେଖେଇଛେଁ। ଯଦି ପସନ୍ଦ ଆସିଥିବା ହେଲେ ଲାଇକ୍ କରବେ ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ତାର୍ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ଥିକି ମୋର୍ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିଯିବା। ଆଉ ରଖୁଛେଁ, ଦେଖା ହେମା କାଲ୍ ନୂଆ ଭିଡ଼ିଓ ନେଇକରି। ଆମେ କାଲ୍କା କେନ୍ତା ସଜେଇଥିବି ଡ୍ରେସିଂ ଟେବୁଲ୍ ଆଉ ମୋର୍ କପଡ଼ା ଲତା ଦେଖାବି। ରହୁଛେଁ, ବାଏ।